ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ କ'ଣ କରିବା, ତୁମେ ତ ଥମ୍ବନେଲ୍ ଦେଖିକିରି ଜାଣିସାରିବଣି। ହଁ, ଆମେ ଆଉ ଗୋଟିଏ ମାନସାଙ୍କର ସମାଧାନ କିପରି କରିବା ସେ ବିଷୟରେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯେତେବେଳେ ବି ଯାହା ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଏ ପ୍ରଶ୍ନଟିକୁ ସମାଧାନ କରିବାକୁ ଅଛି। ତାହେଲେ ଆଗ ପ୍ରଶ୍ନଟିକୁ ପଢ଼ି ନେବା। ପ୍ରଶ୍ନରେ କ'ଣ ଦତ୍ତ ଅଛି ଏବଂ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି, ପ୍ରଥମେ ଜାଣିଲେ ଆମକୁ ସମାଧାନ କରିବାକୁ ସୁବିଧା ହେବ। ତାହେଲେ ପ୍ରଥମେ କ'ଣ ଅଛି ପ୍ରଶ୍ନରେ, ଆଗ ଚାଲ ପଢ଼ି ନେବା। ବାଳକ ବାଳିକା ମିଶି 25 ଜଣ ଅଛନ୍ତି। ପ୍ରତି ବାଳିକାଙ୍କୁ 4ଟି ଓ ପ୍ରତି ବାଳକଙ୍କୁ 3ଟି କରି ଚିତ୍ର କରିବାକୁ କୁହାଗଲା। ହେଲା, କ'ଣ ଅଛି ନା ବାଳକ ବାଳିକା ମିଶିକିରି ଅଛନ୍ତି 25 ଜଣ, ପ୍ରତି ବାଳିକାକୁ 4ଟି ଏବଂ ପ୍ରତି ବାଳକଙ୍କୁ 3ଟି କରି ଚିତ୍ର କରିବାକୁ କୁହାଗଲା। ସେମାନେ ସମସ୍ତେ କ'ଣ କଲେ ନା ମିଶିକିରି ଯେଉଁ ଚିତ୍ର କଲେ ତାର ସଂଖ୍ୟା ହେଉଛି କେତେ? 90। ହେଲା, 90ଟି ଚିତ୍ର କଲେ। ବାଳକ ଓ ବାଳିକା ମିଶିକିରି ଯେଉଁ ଚିତ୍ର କଲେ ତାହା ହେଲା 90। ତେବେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି ନା ବାଳକ ଏବଂ ବାଳିକାଙ୍କ ସଂଖ୍ୟା କେତେ? ହେଲା, ଆମକୁ କ'ଣ ଦତ୍ତ ଅଛି ଏବଂ କ'ଣ ନିର୍ଣ୍ଣୟ କରିବାକୁ ଅଛି ଆମେ ଏବେ ଜାଣିଦେଲେ। ହେଲା, ତାହେଲେ କ'ଣ ଦତ୍ତ ଅଛି ନା ବାଳକ ଓ ବାଳିକା ମିଶିକିରି କେତେ ଜଣ ଅଛନ୍ତି? 25 ଜଣ ଅଛନ୍ତି। ଆଉ କ'ଣ ଆମକୁ ଜଣା ଅଛି ନା ପ୍ରତି ବାଳିକା ଚିତ୍ର କେତୋଟି କରେ ନା 4ଟି ଲେଖାଏଁ ଚିତ୍ର କରେ। ସେଇଭଳି ପ୍ରତି ବାଳକ ଚିତ୍ର କରେ କେତୋଟି ନା 3ଟି। ହେଲା, ମୋଟ ଚିତ୍ର ସଂଖ୍ୟା କେତେ ନା ମୋଟ ଚିତ୍ର ସଂଖ୍ୟା ହେଲା କେତେ ନା 90ଟି। ତାହେଲେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି? ବାଳକ ସଂଖ୍ୟା କେତେ ଏବଂ ବାଳିକା ସଂଖ୍ୟା କେତେ? ଆମକୁ ଏଇତକ ଜଣା ଅଛି, ପ୍ରଶ୍ନରେ ଏତିକି ଜଣା ଅଛି, ଯାହା ଆଧାରରେ ଆମକୁ ଏଇ ଦୁଇଟି ଯାକ ଯେଉଁ ସଂଖ୍ୟାକୁ ନିର୍ଣ୍ଣୟ କରିବାକୁ ଅଛି। ହେଲା, ତାହେଲେ କ'ଣ କରିବା ଆମେ? ତାହେଲେ ଆମେ ଯେଉଁ 25 ଜଣ ଅଛନ୍ତି ବାଳକ ଆଉ ବାଳିକା ମିଶିକିରି, ସେମାନଙ୍କୁ କେବଳ ବାଳକ ନେଇଯିବା, ନହେଲେ କେବଳ ବାଳିକା ନେଇଯିବା। ମନେକର 25 ଜଣ ଯାକ ହେଉଛନ୍ତି କ'ଣ ନା ବାଳକ। ତାହେଲେ ଜଣେ ବାଳକ କ'ଣ କେତୋଟି ଚିତ୍ର କରେ ନା ଜଣେ ବା ଏକ ଜଣ ବାଳକ ଚିତ୍ର କେତେଟା କରେ? ଚିତ୍ର କରେ 3ଟି ପ୍ରଶ୍ନାନୁସାରେ। ତାହେଲେ ଏଇ 25 ଜଣ ଯାକ ଯଦି ବାଳକ ହେବେ ତାହେଲେ କେତେଟା ଚିତ୍ର କରିବେ ନା 25 ଜଣ ଯାକ ବାଳକ ଚିତ୍ର କରିବେ କେତେଟା? କ'ଣ କରିବା? ଗୁଣିଦେବା, 3ରେ 25 ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 75ଟି ଚିତ୍ର। ଏ 25 ଜଣ ଯାକ ଯଦି ବାଳକ ହେଇଯିବେ ତାହେଲେ 75ଟା ଚିତ୍ର କରିବେ। ହେଲା, ମାତ୍ର ଚିତ୍ର ସଂଖ୍ୟା କେତେ ନା 90ଟି। ତାହେଲେ ଏଇଠି କମ୍ ହେଲା ନା ଯେଉଁ ଚିତ୍ର 25 ଜଣ ଯାକ ବାଳକ ଯେଉଁ ଚିତ୍ର କଲେ 75ଟି, ତାହା ଏଇ 90ଠୁ କମ୍ ନା ଅଧିକ? କମ୍ ହେଲା। ତାହେଲେ କେତୋଟି କମ୍ ହେଲା ନା ଚିତ୍ର କମ୍ ହେଲା କେତେଟା ନା 90 ଫେଡ଼ାଣ 75 ସମାନ ହେଲା କେତେଟା? 15ଟା। 15ଟି। ଏଇ 15ଟି ଚିତ୍ର କାହିଁକି କମ୍ ହେଲା ନା ଏଇ 25 ଜଣ ଯେଉଁ ଅଛନ୍ତି ତାଙ୍କ ଭିତରେ ବାଳିକା ମଧ୍ୟ ଅଛନ୍ତି ଏବଂ ଗୋଟିଏ ବାଳିକା କେତୋଟି ଚିତ୍ର କରୁଛି ନା 4ଟି ଏବଂ ଗୋଟିଏ ବାଳକ କେତୋଟା ଚିତ୍ର କରୁଛି ନା 3ଟି। ତାହେଲେ ବାଳକଟରେ ଜଣେ ବାଳକ ଜଣେ ବାଳିକାଠୁ କେତେଟା ଚିତ୍ର କମ୍ କରୁଛି? ଏକ ଜଣ ବାଳକ ଏକ ଜଣ ବାଳିକା ଠାରୁ ଚିତ୍ର କମ୍ କରେ କେତୋଟି ନା 4 ଫେଡ଼ାଣ 3 ସମାନ ଏକଟି ଚିତ୍ର କମ୍ କରେ। ତାହେଲେ ଏକଟି ଚିତ୍ର କମ୍ ହୁଏ, ଏକଟି ଚିତ୍ର କମ୍ ହୁଏ ଜଣେ ବାଳିକା ପାଇଁ। କେତେଟା ଚିତ୍ର କମ୍ ହେଇଛି? 15ଟି। ତାହେଲେ 15ଟି ଚିତ୍ର କମ୍ ହେବ କେତେ ଜଣ ବାଳିକାଙ୍କ ପାଇଁ ନା 15 ହରଣ 1 ସମାନ 15 ଜଣ ବାଳିକାଙ୍କ ପାଇଁ। ଆମେ ଏଠି ପାଇଗଲେ ତାହେଲେ ବାଳିକାଙ୍କ ସଂଖ୍ୟା କେତେ ନା 15। ଆମେ କ'ଣ ଏଠି ପାଇଲେ ନା ଅତଏବ ବାଳିକାଙ୍କ ସଂଖ୍ୟା ହେଲା କେତେ ହେଲା ନା 15। ତେବେ ବାଳକଙ୍କ ସଂଖ୍ୟା କେମିତି ନିର୍ଣ୍ଣୟ କରିବା? 25ରୁ 15 ବିୟୋଗ କରିଦେବା। 25ରୁ 15 ବିୟୋଗ କଲେ କେତେ ହେଲା? 10 ଜଣ। ଏଇ 10 ଜଣ ହେଉଛନ୍ତି ବାଳକ। ହେଲା, ବାଳିକା ହେଲେ 15 ଏବଂ ବାଳକ ହେଲେ 10, ହେଲା 25 ଜଣ। ତାହେଲେ ଆମ ଏଇ ପ୍ରଶ୍ନ ଆମେ ଯେଉଁ ନିର୍ଣ୍ଣୟ କଲେ ବାଳକ ବାଳିକାଙ୍କ ସଂଖ୍ୟା ତା ଠିକ୍ କି ନାହିଁ, ଚାଲ ଆମେ ପରୀକ୍ଷା କରିକି ଦେଖିବା। ଆମେ ଜାଣିଛେ ଯେ ଜଣେ ବାଳିକା ଚିତ୍ର କରୁଛି କେତୋଟି ନା ଜଣେ ବାଳିକା ଚିତ୍ର କରୁଛି କେତୋଟି ନା 4ଟି। ତାହେଲେ 15 ଜଣ ବାଳିକା ଚିତ୍ର କରିବେ କେତୋଟି? କେତେ ନା 4 ଗୁଣନ 15, ଯାହାକି ହେଲା 60ଟି। ସେଇଭଳି ଜଣେ ବାଳକ ଚିତ୍ର କରେ କେତୋଟି? କେତୋଟି ନା 3ଟି। ସେଇଭଳି 10 ଜଣ ବାଳକ ଚିତ୍ର କରିବେ କେତୋଟି ନା 3 ଗୁଣନ 10 ସମାନ ହେଲା 30ଟି। ଟୋଟାଲ ଚିତ୍ର ସଂଖ୍ୟା 90ଟି ହେଉଛି ନା ନାହିଁ? ଟୋଟାଲ ଚିତ୍ର ସଂଖ୍ୟା 90 ହେଉଛି ଏବଂ 15 ଆଉ 10 ମଧ୍ୟ ହେଉଛି 25ଟି, 25 ଜଣ ବାଳକ ବାଳିକା। ହେଲା, ଆମ ଆନ୍ସର କ'ଣ ଠିକ୍ ନା ଭୁଲ? ଆମ ଆନ୍ସର ଠିକ୍ ବାହାରିଲା। ଆମେ ଏଇଠି କ'ଣ କଲେ ନା ମନେକର 25 ଜଣ ଯାକ ବାଳକ ନେଇଗଲେ। ତମ ମନରେ ପ୍ରଶ୍ନ ଉଠୁଥିବ କ'ଣ ଖାଲି 25 ଜଣ ଯାକ ବାଳକ ନେଇକରି କଲେ ଆନ୍ସର ବାହାରିବ, ନହେଲେ ନାହିଁ ଯଦି 25 ଜଣ ଯାକ ବାଳିକା ନେଇକରି ଆମେ ଆନ୍ସରକୁ ବାହାର ମାନେ ଯାହା ସମାଧାନ ଆମକୁ କରିବାକୁ ଅଛି କରିପାରିବା ନା ନାହିଁ? ହଁ, କରିପାରିବା। ଚାଲ କରିକି ଦେଖିବା। ଆମେ ଏଠି କ'ଣ କରିବା ନା ମନେକର 25 ଜଣ ଯାକ ହେଉଛନ୍ତି କ'ଣ ବାଳିକା। ଆମେ ଜାଣିଛେ ଯେ ଏକ ଜଣ ବାଳିକା ଚିତ୍ର କରେ କେତୋଟି ନା 4ଟି। ଅତଏବ 25 ଜଣ ଯାକ ବାଳିକା ଚିତ୍ର କରିବେ କେତୋଟି ନା 4 ଗୁଣନ 25 ସମାନ ହେଲା 100ଟି। ଆମର ମୋଟ ଚିତ୍ର ସଂଖ୍ୟା କେତେ ନା ଆମେ ଏଠି ମୋଟ ଚିତ୍ର ସଂଖ୍ୟା ପ୍ରଶ୍ନ ଅନୁସାରେ ଲେଖା ହେଇଛି 90ଟି। ମାତ୍ର 25 ଜଣ ଯାକ ଯଦି ବାଳିକା ହେଇଯିବେ ତାହେଲେ ଚିତ୍ର କରିବେ କେତୋଟି ନା 100ଟି।
ଆମର ଏଇ ଅଧିକଟା କାହିଁକି ହେଇଛି ନା ବାଳିକା ବାଳକଙ୍କ ଠାରୁ ଅଧିକ ଗୋଟିଏ ଚିତ୍ର କରେ। ତାହେଲେ ଏଠି କେତେଟା ଅଧିକ ହେଲା? ଅଧିକ ସଂଖ୍ୟା କେତେ? 100 ଫେଡ଼ାଣ 90 ସମାନେ 10ଟି। ଏଇ 10ଟି ଚିତ୍ର ଅଧିକ କ'ଣ ପାଇଁ ହେଇଗଲା ନା ବାଳିକା ଖାଲି କରିଦେଇଛନ୍ତି, ବାଳକ କରିଥାନ୍ତି। ହେଲା, ତାହେଲେ ଏକ ଜଣ ବାଳକ ଠାରୁ ଏକ ଜଣ ବାଳିକା ଚିତ୍ର ଅଧିକ କରେ କେତେ ନା 4 ଫେଡ଼ାଣ 3 ସମାନ 1ଟି। ହେଲା, ଏକଟି ଚିତ୍ର ଅଧିକ କରୁଛି। ତାହେଲେ ଆମର ଏଇ ଏକଟି ଚିତ୍ର କମ୍ ହେଇଥାନ୍ତା। ହେଲା, ଏ କମ୍ ହେଇଥାନ୍ତା। ଏକଟି ଚିତ୍ର ଅଧିକ ହୁଏ ଜଣେ ବାଳକ ପାଇଁ। ହେଲା, ତାହେଲେ 10ଟି ଚିତ୍ର ଅଧିକ ହେବ କେତେ ଜଣଙ୍କ ପାଇଁ? କେତେ ଜଣ ବାଳକଙ୍କ ପାଇଁ ନା 10 ହରଣ 1 ସମାନେ 10 ଜଣ ବାଳକଙ୍କ ପାଇଁ। ହେଲା, ବୁଝିପାରିଲ? ଆମେ ଆମର ପ୍ରଥମେ ଯେଉଁ ଆମେ ଆନ୍ସର ବାହାର କରିଥିଲେ, ବାଳକ ସଂଖ୍ୟା କେତେ ବାହାରିଥିଲା? 10 ବାହାରିଥିଲା ନା ନାହିଁ? ଏଠି ଆମର ବାଳକ ସଂଖ୍ୟା କେତେ ବାହାରିଲା? 10। ତାହେଲେ ବାଳିକା ଆମେ ବାହାର କରିଦେଇପାରିବା ସହଜରେ। ଏଠି ଆମେ ନିର୍ଣ୍ଣୟ କଲେ ଯେ ବାଳକଙ୍କ ସଂଖ୍ୟା କେତେ ହେଲା ନା 10। ତେବେ ବାଳିକାଙ୍କ ସଂଖ୍ୟା କେତେ ନା 25 ଫେଡ଼ାଣ 10 ସମାନେ 15। ସେଇଭଳି ତମେ ଯେଉଁ ଆମେ ତ ଥରେ ବାହାର କରିକି ଦେଖିଛେ ଆମର ଆନ୍ସର୍ ଠିକ୍ କି ନାହିଁ। ଜଣ ଯାକ ବାଳକ ନେଇକରି କରିପାରିବ ଅଥବା 25 ଜଣ ଯାକ ବାଳିକା ମଧ୍ୟ ନେଇକରି ଯଦି କରିବ, ତାହେଲେ ତୁମର ଆନ୍ସର୍ ଠିକ୍ ବାହାରିବ। ହେଲା, ଏଇଭଳି କୋଶ୍ଚିନ୍ର ସମାଧାନ ଆମେ କରିବା ପାଇଁ ହେଲେ ଏଇ ପ୍ରୋସିଜରକୁ ଫଲୋ କରିବାକୁ ପଡ଼ିବ। ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।